ପୁଣି ଅପହରଣ। ମାଓବାଦୀଙ୍କ କବ୍ଜାରେ ଦୁଇ ବିଦେଶୀ ପର୍ଯ୍ୟଟକ ରହିଛନ୍ତି। ଏବେ ବି ସେମାନଙ୍କ ମୁକ୍ତିର ବାଟ ଫିଟି ନାହିଁ। ଚାଲିଛି ଆଲୋଚନା ପରେ ଆଲୋଚନା। ଆଉ ଏଭଳି ପରିସ୍ଥିତିରେ ଶାସକ ଦଳର ଜଣେ ବିଧାୟକଙ୍କୁ ମାଓବାଦୀ କରିନେଇଛନ୍ତି ଅପହରଣ। ଏହି ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ମାଓବାଦୀଙ୍କ ଆଉ ଏକ କାରନାମା। ଏଥର ଅପହରଣ କରିଛନ୍ତି ଶାସକ ଦଳର ଜଣେ ବିଧାୟକଙ୍କୁ। ଗତ ରାତିରେ କୋରାପୁଟ ରାୟଗଡ଼ା ରାସ୍ତାର ତୟାପୁରଠାରେ ଲକ୍ଷ୍ମୀପୁର ବିଧାୟକ ଝିନ ହିକାକାଙ୍କୁ ବନ୍ଧୁକ ମୁନରେ ଉଠାଇ ନେଇଛନ୍ତି ମାଓବାଦୀମାନେ। ମାଓବାଦୀଙ୍କ ଦ୍ୱାରା ଜଣେ ବିଧାୟକ ଅପହୃତ ହେବା ରାଜ୍ୟରେ ପ୍ରଥମ ଘଟଣା।
ଏଥର ବଡ଼ ମୁଣ୍ଡକୁ ନିଶାନା କରିଛନ୍ତି ମାଓବାଦୀ। ଅପହରଣ କରିଛନ୍ତି ବିଧାୟକଙ୍କୁ, ସେ ପୁଣି ଶାସକ ଦଳର ବିଧାୟକ। ମାଓବାଦୀଙ୍କ ଏଭଳି ଅପହରଣର ଶିକାର ହୋଇଛନ୍ତି ଲକ୍ଷ୍ମୀପୁର ବିଧାୟକ ଝିନ୍ ହିକା। ଶୁକ୍ରବାର ରାତି 12ଟା 30 ମିନିଟ, ସ୍ଥାନ କୋରାପୁଟ ରାୟଗଡ଼ା ମୁଖ୍ୟ ରାସ୍ତାର ତୟାପୁଟ। ସେମିଳିଗୁଡ଼ାରୁ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେଇ ଘରକୁ ଫେରୁଥିଲେ ବିଧାୟକ ଝିନ୍ ହିକା। ସାଙ୍ଗରେ ଥିଲେ ପିଏସ୍ଓ ଗୋବିନ୍ଦ କନ୍ଦପାନ ଆଉ ଗାଡ଼ି ଚଲାଉଥିଲେ ଉଗ୍ରେସନ ଜୁମ୍ବେକା। ଘର ଆଉ ମାତ୍ର 1 କିଲୋମିଟର ଥିବାବେଳେ ମାଓବାଦୀଙ୍କ ହାବୁଡ଼ରେ ପଡ଼ିଥିଲେ ହିକା। ତୟାପୁଟରେ ତାଙ୍କ ବୋଲେରୋ ଗାଡ଼ିକୁ ଅଟକାଇଥିଲେ ପାଖାପାଖି 100 ଜଣ ମାଓବାଦୀ। ଏମାନଙ୍କ ମଧ୍ୟରେ ଅନେକ ଥିଲେ ବନ୍ଧୁକଧାରୀ। ମାଓବାଦୀମାନେ ସମସ୍ତଙ୍କୁ ଗାଡ଼ିରୁ ଓହ୍ଲାଇ ଜଣ ଜଣ କରି ପଚାରି ବୁଝିଥିଲେ ପରିଚୟ। ବିଧାୟକଙ୍କ ପରିଚୟ ଜାଣିବା ପରେ ତାଙ୍କୁ ସାଙ୍ଗରେ ନେଇ ପଳାଇଥିଲେ ପାଖ ଜଙ୍ଗଲକୁ।
ରାତି 11ଟାରେ ବାହାରିଲୁ, ଆସୁଥିଲୁ ବାଟରେ ସବୁ ଆମେ ତ ସବୁବେଳେ ଯା ଆଶା କରୁଛୁ ନା, ଆମର ସବୁବେଳେ ରାସ୍ତାକୁ ଗାଡ଼ି ରଖିକି ଚାରିଆଡ଼େ ଘେରିଲା। ଏମ୍ଏଲ୍ ସାର୍ଙ୍କୁ ନେଇକି ଗଲେ। ଏମ୍ଏଲ୍ ସାର୍ଙ୍କୁ ପଚରା ଉଚରା କଲେ, ଆମକୁ କହିଲେ ଆଉ ଯଦି ମିଡ଼ିଆ ଯଦି ପଚାରିବ କହିବ ମହାବାଦୀମାନେ ନେଇକି ଗଲେ ବୋଲିକିନା କହିବ ବୋଲିକିନା କହିଲେ। ହଉ ଠିକ୍ ଅଛି। ସେମାନେ ଧରିଥିଲେ AK-47 ଦେଶୀ ବନ୍ଧୁକ, ଆଉ କରିକି ଶାବଳ ଧରିଥିଲେ। ଆଉ 80ରୁ 100 ଲୋକ ପାଖାପାଖି ଥିଲେ।
ବିଧାୟକଙ୍କୁ ନେଇ ଜଙ୍ଗଲ ମଧ୍ୟକୁ ଯିବା ପୂର୍ବରୁ ମାଓବାଦୀମାନେ ସେଠାରେ ପୋଷ୍ଟର ଓ ବ୍ୟାନର ଲଗାଇଥିଲେ। ଶନିବାର ଭାରତ ବନ୍ଦ ଡାକରା ଦିଆଯାଇଥିବା ପୋଷ୍ଟରରେ ଉଲ୍ଲେଖ ରହିଥିବା ବେଳେ ଭିନିଲ କୃଷ୍ଣ ଅପହରଣ ବେଳେ ସରକାର ଯେଉଁ ସର୍ତ୍ତ ମାନିଥିଲେ ତାହାକୁ ପୂରଣ କରିବାକୁ ମଧ୍ୟ ଦାବି ରଖିଛନ୍ତି ମାଓବାଦୀ। ଏପଟେ ବିଧାୟକଙ୍କ ପରିବାର ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି।
ଆଜ୍ଞା, ତାଙ୍କେ ଯେଉଁ କିଏ କିଏ ଯେଉଁ ସେଣ୍ଟ୍ରାଲ ଜେଲରେ ହଉ ବା ଏମିତି ସାଧାରଣତଃ ଜେଲରେ ଅଛନ୍ତି, ସେମାନଙ୍କୁ ଇଏ କରିବେ। ତାଙ୍କ ସହିତ ବିଭିନ୍ନ ଦାବି ଅଛି ସରକାରଙ୍କ ପାଖରେ, ସେସବୁ ପୂରଣ କରିବା ପାଇଁକି ତାଙ୍କେ ମାନେ ଇଟାଲୀୟ ପର୍ଯ୍ୟଟକମାନଙ୍କୁ 2 ଜଣଙ୍କୁ ଅପହରଣ କରୁଛନ୍ତି। ତାଙ୍କ ପାଖରୁ କିଛି କ୍ଲୁ ବାହାରିଲା ନାହିଁ। ସେଥିପାଇଁ ମୋ ସ୍ୱାମୀଙ୍କର କିଛି ମାନେ ପର୍ସନାଲି ନାହିଁ କି କୌଣସି ଇଏ ନାହିଁ, ମାନେ ଗଣମାଧ୍ୟମରୁ ବି କିଛି ବି ତାଙ୍କର କିଛି ଇଏ ନାହିଁ, ମାନେ କିଛି ଖରାପ ଇଏ ନାହିଁ। ତାଙ୍କେ ଚାହୁଁଛନ୍ତି ସେଇ କାରଣରୁ କଲେ ଗୋଟେ କ'ଣ ପୂରଣ କରିବେ, ସେଥିପାଇଁ ବୋଲିକି ତାଙ୍କେ ଏ କାମ କରୁଛନ୍ତି।
ଝିନ୍ ହିକାଙ୍କ ଅପହରଣ ଖବର ପାଇ ସକାଳ 10ଟା ବେଳେ ଘଟଣାସ୍ଥଳରେ ପହଞ୍ଚିଥିଲେ ପୋଲିସ ଓ ବିଏସ୍ଏଫ୍ ଯବାନ। ତୟାପୁଟରୁ ବିଧାୟକଙ୍କ ଗାଡ଼ିକୁ ଉଦ୍ଧାର କରି ଘର ଲୋକଙ୍କ ଜିମା ଦେଇଥିଲେ। ଅନ୍ୟପକ୍ଷରେ ଅପହରଣ ପ୍ରତିବାଦରେ ସ୍ଥାନୀୟ ଲୋକମାନେ ତୟାପୁଟ ଓ ଡୁଙ୍ଗୁରି ପଦରରେ ରାସ୍ତାରୋକ କରିଛନ୍ତି। ସେପଟେ ମୁସଲମୁଣ୍ଡା ଜଙ୍ଗଲରେ ବିଧାୟକଙ୍କୁ ମାଓବାଦୀମାନେ ରଖିଥିବା ସନ୍ଦେହ କରି ପୋଲିସ ଓ ବିଏସ୍ଏଫ୍ ଯବାନ ସର୍ଚ୍ଚ ଅପରେସନ ଆରମ୍ଭ କରିଛନ୍ତି। ଲକ୍ଷ୍ମୀପୁରରୁ ଏସ୍ ଅରୁଣ କୁମାରଙ୍କ ରିପୋର୍ଟ, କନକ ଟିଭି।
ସରକାର ଓ ମାଓ ମଧ୍ୟସ୍ଥିଙ୍କ ମଧ୍ୟରେ ଚାଲିଥିବା ଶେଷରେ ବିଫଳ ହୋଇଛି ଆଲୋଚନା। ଆଲୋଚନା ଚାଲିଥିବା ସମୟରେ ମାଓବାଦୀମାନେ ହିଂସାକାଣ୍ଡ ଘଟାଉଥିବାରୁ ରାଜ୍ୟ ଅତିଥି ଭବନରେ 2 ଦିନ ଧରି ଚାଲିଥିବା ଆଲୋଚନାକୁ ସ୍ଥଗିତ ରଖାଯାଇଛି। ଆଲୋଚନାକୁ ସ୍ଥଗିତ ରଖିବା ପାଇଁ ମାଓ ମଧ୍ୟସ୍ଥିଙ୍କ ପ୍ରସ୍ତାବ ଉପରେ ସରକାର ସମ୍ମତି ଜଣାଇଛନ୍ତି। ଅପହୃତ ଦୁଇ ଇଟାଲୀୟ ପର୍ଯ୍ୟଟକ ଏବଂ ଲକ୍ଷ୍ମୀପୁର ବିଧାୟକଙ୍କୁ ମୁକ୍ତ କରିବାକୁ ମାଓ ମଧ୍ୟସ୍ଥି ଏବଂ ସରକାର ପୁଣି ଥରେ ଅପିଲ କରିଛନ୍ତି।
14 ତାରିଖରୁ କନ୍ଧମାଳ ଅଞ୍ଚଳରୁ ଦୁଇ ଇଟାଲୀୟ ନାଗରିକଙ୍କୁ ଅପହରଣ କଲେ ମାଓବାଦୀ। ଏମାନଙ୍କ ମୁକ୍ତି ପାଇଁ ରଖିଲେ 13 ଦଫା ଦାବି। ମାଓବାଦୀଙ୍କ ଅନୁରୋଧ କ୍ରମେ ଦୁଇ ମଧ୍ୟସ୍ଥିଙ୍କ ସହ ଆଲୋଚନା ଆରମ୍ଭ କଲେ ସରକାର। ଆଲୋଚନା ଚାଲିଥିବା ବେଳେ ମାଓ ସଂଗଠନ ପକ୍ଷରୁ ଯୁଦ୍ଧବିରତି ଘୋଷଣା ହେଲା। ସରକାର ମଧ୍ୟ କମ୍ବିଂ ଅପରେସନକୁ ବନ୍ଦ ରଖିଲେ।
କିନ୍ତୁ ଏସବୁ ସତ୍ତ୍ୱେ ବନ୍ଦ ହେଲା ନାହିଁ ମାଓ ହିଂସା। ମୁଦୁଲିପଡ଼ା ଥାନାର ସବ୍ ଇନ୍ସପେକ୍ଟରଙ୍କୁ ହତ୍ୟା, କଲଭର୍ଟ ବିସ୍ଫୋରଣ, ତା ସାଙ୍ଗକୁ ବନ୍ଦ ଡାକରା। ଏହା ସହ ସବୁଠୁ ବଡ଼ କାଣ୍ଡ ଘଟାଇଲେ ମାଓବାଦୀମାନେ। କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ବିଧାୟକଙ୍କୁ ଅପହରଣ। ଯଦିଓ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଥିବା କୋରାପୁଟ ଅଞ୍ଚଳର 10 ଦଫା ଦାବି ପୂରଣ ନହେଲେ ବିଧାୟକଙ୍କୁ ଅପହରଣ କରାଯିବ ବୋଲି ମାଓବାଦୀମାନେ କହିଥିଲେ। ଏ ବିଷୟ ଉଲ୍ଲେଖ କରିଛନ୍ତି ଦୁଇ ମାଓ ମଧ୍ୟସ୍ଥି। ଆଲୋଚନା ଓ ହିଂସାକାଣ୍ଡ ଏକା ସାଙ୍ଗରେ ହୋଇପାରିବ ନାହିଁ, ତେଣୁ ଆଲୋଚନାକୁ ସ୍ଥଗିତ ରଖିବାକୁ ପ୍ରସ୍ତାବ ଦେଲେ ମାଓ ମଧ୍ୟସ୍ଥି। ସରକାର ମଧ୍ୟ ଏଥିରେ ରାଜି ହେଲେ।
We feel that this is a mockery of peaceful talk and negotiations. We therefore suggest that the negotiations be kept under suspension. We appeal to the Maoists to adopt benevolent humanitarian path and release the three hostages.
ବର୍ତ୍ତମାନ ଏଇ ଯୋଉ ସ୍ଥିତି, ଏଇ ସ୍ଥିତିରେ ଆମେ ଆଲୋଚନାକୁ ସସ୍ପେଣ୍ଡ କଲୁ। ଏକ ଦୁଇ ହେଉଛି ମାନବିକ ଦୃଷ୍ଟିକୋଣରୁ ପ୍ରଥମେ ତିନି ଜଣ ଯାକ ବ୍ୟକ୍ତିଙ୍କୁ ଦୁଇଟି ମାଓବାଦୀ ଯୋଉ ସାଙ୍ଗ କମିଟି ସେମାନେ ଆପଣମାନଙ୍କ ମାଧ୍ୟମରେ ରିଲିଜ କରିବା ପାଇଁ ଆମେ ଅନୁରୋଧ କରୁଛୁ।
ଅପରପକ୍ଷରେ ଏସବୁ ଭିତରେ ଲୁଚିଗଲା ସମସ୍ୟା ସମାଧାନର ବାଟ। ବନ୍ଦ ହୋଇଗଲା ଅପହୃତ ଦୁଇ ଇଟାଲୀୟ ନାଗରିକ ଓ ବିଧାୟକ ଝିନ୍ ହିକ୍କାଙ୍କ ମୁକୁଳିବାର ରାସ୍ତା। ଉଭୟ ପକ୍ଷର ପରବର୍ତ୍ତୀ ପଦକ୍ଷେପ ମଧ୍ୟ ଅଜଣା ହୋଇଗଲା। ବିଧାୟକଙ୍କୁ କିଏ ଅପହରଣ କରିଛି ଓ ସେମାନଙ୍କର ଦାବି କ'ଣ, ସେ ବିଷୟରେ ସରକାରଙ୍କ ପାଖରେ ସୂଚନା ନାହିଁ। ତେବେ ତିନି ଜଣ ଅପହୃତଙ୍କ ମୁକ୍ତି ପାଇଁ ଉଭୟ ପକ୍ଷ ଅପିଲ କରିଛନ୍ତି।
ଏହି ଆଲୋଚନା ସସ୍ପେନ୍ସନରେ ରଖାହେଲା। ଆମେ ସରକାରଙ୍କ ତରଫରୁ ମାଓବାଦୀମାନଙ୍କୁ ଅନୁରୋଧ କରୁଛୁ ଯେ ଲକ୍ଷ୍ମୀପୁରର ମାନ୍ୟବର ବିଧାୟକ ଶ୍ରୀ ଝିନ ହିକ୍କାଙ୍କୁ ଏବଂ ଦୁଇ ଇଟାଲୀୟ ନାଗରିକଙ୍କୁ ତୁରନ୍ତ ଖଲାସ କରନ୍ତୁ।
ଆଲୋଚନାର ଅନ୍ତ ଘଟିଛି, କିନ୍ତୁ ବାହାରି ପାରିନାହିଁ ସମାଧାନର ବାଟ। ରାଜ୍ୟ ଅତିଥି ଭବନରେ ଚାଲିଥିବା 2 ଦିନର ଆଲୋଚନା ଶେଷରେ ବିଫଳ ହୋଇଛି। ସସ୍ପେଣ୍ଡ କରାଯାଇଛି ଆଲୋଚନାକୁ, ସ୍ଥଗିତ ରଖିଛନ୍ତି ମାଓ ମଧ୍ୟସ୍ଥି। ଅପହରଣ ପରେ ଯେପରି ହିଂସାକାଣ୍ଡ ଘଟାଇ ଚାଲିଛନ୍ତି ମାଓବାଦୀ, ତାକୁ ନେଇ କ୍ଷୁବ୍ଧ ହୋଇଛନ୍ତି ମାଓ ମଧ୍ୟସ୍ଥି ଏବଂ ତାଙ୍କ ପ୍ରସ୍ତାବ କ୍ରମେ ସରକାର ମଧ୍ୟ ରାଜି ହୋଇଛନ୍ତି ଆଲୋଚନାକୁ ସ୍ଥଗିତ ରଖିବା ପାଇଁ। ପରବର୍ତ୍ତୀ ପଦକ୍ଷେପ ଉପରେ ସରକାର ଅନୁଧ୍ୟାନ କରୁଛନ୍ତି। ରାଜ୍ୟ ଅତିଥି ଭବନରୁ କ୍ୟାମେରା ପର୍ସନ ବିଘ୍ନେଶ୍ୱରଙ୍କ ସହ ଯଯାତି ମହାନ୍ତି, କନକ ଟିଭି।